ଏହି ସମୟକୁ ଅନେକ ବର୍ଷ ଧରି ବଲାଙ୍ଗୀରବାସୀ, ଆପଣ ମା ମାଉସୀଙ୍କୁ ଅନୁରୋଧ, ହୁଳହୁଳିଟିଏ ପକେଇବେ। ବଲାଙ୍ଗୀର ଜିଲ୍ଲାବାସୀ ଜୋରଦାର କରତାଳି ଦେଇ ସ୍ୱାଗତ କରିବେ। ଲୋୟର ସୁକତେଲ ଡ୍ୟାମ ପ୍ରୋଜେକ୍ଟ ବଲାଙ୍ଗୀର ଜିଲ୍ଲାରେ ଲୋକାର୍ପିତ କରିଛନ୍ତି ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ। ଏବଂ ଏହି ଉଦ୍ଘାଟନ ସହିତ ଆପଣମାନେ ଦେଖିପାରୁଥିବେ କେମିତି କଳ କଳ ପାଣି ବହି ଆସିଛି ଆଉ ବଲାଙ୍ଗୀର ମାଟିରେ ଉଦ୍ଘାଟିତ ହେଇଛି ଲୋୟର ସୁକତେଲ ଡ୍ୟାମ ପ୍ରୋଜେକ୍ଟ। ଆଜ୍ଞା, ଆପଣଙ୍କର ସମସ୍ତଙ୍କର ଦୁଇ ହାତ ଉପରକୁ ହବା ଦରକାର। ସମସ୍ତଙ୍କ ଦୁଇ ହାତ ଉପରକୁ ହବା ଦରକାର। ମା ମାଉସୀ ମାନଙ୍କର କରତାଳିର କମ୍ପନ ସୃଷ୍ଟି ହବା ଦରକାର। ଏବଂ ଏଥିସହ ଆଜି ଯେ କେବଳ ଲୋୟର ସୁକତେଲ ଇରିଗେସନ ପ୍ରୋଜେକ୍ଟ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ଲୋକାର୍ପିତ କରୁଛନ୍ତି ତା ନୁହଁ, ତା ସହିତ 69ଟି ବିଭିନ୍ନ ଉନ୍ନତିମୂଳକ ପ୍ରକଳ୍ପ ମଧ୍ୟ ଉଦ୍ଘାଟିତ ହେଉଛି 305 କୋଟି ଟଙ୍କା ବ୍ୟୟର ଏବଂ 2220 କୋଟି ଟଙ୍କାର ବିଭିନ୍ନ ଉନ୍ନତିମୂଳକ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ। ବଲାଙ୍ଗୀରବାସୀଙ୍କର ଜୋରଦାର।